ହେ ସୁନ୍ଦର ଶ୍ୟାମଳ ବଂଶୀଧାରୀ, ତୁମେ ନାଥ ଜଗନ୍ନାଥ ଦୁଃଖ ହାରୀ। ମତେ ନିଅ ତୋଳି ଆହେ ବନମାଳୀ, ରଖ ଶ୍ରୀ ଚରଣେ କରି ମତେ ଧୂଳି। ତୁମେ ଚନ୍ଦନ, ତୁମେ ଚନ୍ଦନ, ମୁଁ ଯେ ପାଣି, ତୁମେ ଦାନୀ ମୁଁ ଭିକାରୁଣୀ। ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣିପାତ। ମାଆଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ମାସ କାର୍ତ୍ତିକର ପଞ୍ଚୁକ ଆସି ହେଇଗଲା ଉପସ୍ଥିତ। ହବିଷ୍ୟାଳିମାନଙ୍କର ହବିଷ ଥାଳି ଆସନ୍ତୁ କରିବା ପ୍ରସ୍ତୁତ। 5 ଦିନ ପଞ୍ଚୁକରେ ବିଭିନ୍ନ ପ୍ରକାରର ହବିଷ ଥାଳି ପ୍ରସ୍ତୁତ କରାଯାଏ। ଆଉ ତା ଭିତରୁ ଆମେ ଆଜି କିଛି ହବିଷର ବ୍ୟଞ୍ଜନ ପ୍ରସ୍ତୁତ କରିବା, ବହୁତ କମ୍ ସମୟରେ, ମାଟି ପାତ୍ରରେ, ପୁରା ସାତ୍ତ୍ୱିକ ମନ, ସାତ୍ତ୍ୱିକ ଭୋଜନ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ଓଉ ଖଟାରୁ ଆରମ୍ଭ କରିବା। ଏଠି ଆମେ ନେଇଛୁ ଗୋଟେ ଓଉ, ତା ସହିତ ନଡ଼ିଆ ଆମେ ଗୋଟେ ମଧ୍ୟ ନେଇଛୁ। ଓଉକୁ ଆମେ ଚାରି ଫାଳ କରିକି କାଟିଦେବା। ତାର ଭିତରେ ଯେଉଁ ଫୁଲ ଆଉ ଲାଳ ଅଂଶ ଥିବ, ତାକୁ କାଟିକି ବାହାର କରିଦେବା। ତା ଉପରେ ଓଉର ଉପର ଚୋପାଟିକୁ ଛଡ଼େଇଦେବା। ତାପରେ ପୁରା ପତଳା ପତଳା, ଲମ୍ବା ଲମ୍ବା କରିକି ଏମିତି କାଟିଦେବା। ଏମିତି ସବୁ ଓଉକୁ କାଟି ସାରିବା ପରେ ତାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିବା ପରେ ଆମେ ନେବା ଗୋଟେ ମାଟି ପାତ୍ର, ସେଥିରେ ଦେଇଦେବା ପାଣି ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ତାକୁ ସିଝେଇବାକୁ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ ମଧ୍ୟମ ଜାଳରେ। ଆପଣମାନେ ଓଉ ଖଟା କରିବା ପୂର୍ବରୁ ଯଦି ଏମିତି ଟିକେ ସିଝେଇ ଦେବେ, ଓଉରେ ଆଉ ବେଶୀ ଖଟା ଅଂଶ ରହିବନି। ଏବେ ଆମେ ଓଉ ଖଟା ପାଇଁ ନେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା, ଖଣ୍ଡେ ଅଦା। ଏଇସବୁକୁ ପାଣି ଦେଇକି 5-7 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଜାଗାରେ ଗୋଲମରିଚର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଗୋଟେ ନଡ଼ିଆକୁ ଭାଙ୍ଗିଦେବା। ଆମେ ଏଇ ନଡ଼ିଆକୁ କୋରିଦେବା, କାହିଁକିନା ଆମେ ଏଇ ନଡ଼ିଆରୁ ଫାଳେ ନଡ଼ିଆ ଖଟାରେ ପକାଇବା, ଆଉ ଫାଳେ ନଡ଼ିଆ ଅବଶିଷ୍ଟ ଆମେ ଯେଉଁ ପ୍ରସ୍ତୁତ କରିବା ବ୍ୟଞ୍ଜନ ସେଥିରେ ମଧ୍ୟ ପକାଇବା। ଏବେ ଦେଖନ୍ତୁ, ଆମର ଓଉ ଭଲ ଭାବରେ ଏଠି ସିଝିଗଲାଣି, କେତେ ନରମ ହେଇଯାଇଛି। ଆଉ ଯଦି ଆପଣମାନେ ଆକୁ ପ୍ରଥମରୁ ନ ସିଝେଇବେ, ଛେଚିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତା ସହିତ ଓଉରେ ଟିକେ ଅଧିକ ଖଟା ଅଂଶ ରହିଯିବ। ତେଣୁ ଆପଣମାନେ ଯେତେବେଳେ ବି ଓଉର ଯେକୌଣସି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ, ଟିକେ ସିଝେଇ ଦେବେ, ନରମ ହେଇଯିବ, ଆପଣମାନଙ୍କୁ ଆଉ ଛେଚିବାକୁ ପଡ଼ିବନି କଞ୍ଚା ଥିଲାବେଳେ। ଯେହେତୁ ଓଉ ଟିକେ ଲାଳ ଅଂଶ ଥାଏ, ଛେଚିଲା ବେଳକୁ ବହୁତ ଅସୁବିଧା ହୁଏ। ଆପଣମାନେ ଏମିତି ସିଝେଇକି ବ୍ୟବହାର କରିବେ, ବେଶ ସହଜ ହେବ। ଏବେ ଆମେ ନେବା ଗୋଟେ ମାଟି ପାତ୍ର, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ଅଳ୍ପ ଟିକେ ଦେଇଦେବା ହେଙ୍ଗୁ ଭଲ ବାସ୍ନା ପାଇଁ, ଆଉ ଭୃସଙ୍ଗ ପତ୍ର କିଛି। ଏସବୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେବା ନଡ଼ିଆ କୋରା। ନଡ଼ିଆ କୋରାକୁ ଆପଣମାନେ ଏମିତି ଟିକେ ଭାଜିକି ଦେବେ ଖଟାରେ, ବେଶ ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ ଯେଉଁ ଓଉ ସିଝେଇକି ରଖିଥିଲେ, ସେଥିରୁ 7-8 ଖଣ୍ଡ ଓଉ ଡାଲମା ପାଇଁ ରଖିଦେଇକି ଆଉ ଅବଶିଷ୍ଟ ଓଉକୁ ଆମେ ଏଠି ପକାଇଦେବା। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ସାଧାରଣତଃ ହବିଷ ବ୍ୟଞ୍ଜନରେ ହଳଦୀର ବ୍ୟବହାର ହୁଏନି, ଆପଣମାନେ ବିନା ହଳଦୀରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଆମେ ଲୁଣ ହଳଦୀ ଦେଇକି ଭଲ ଭାବରେ ଟିକେ ଓଉକୁ ଭାଜିଦେବା ଗୋଟେ ମିନିଟ୍ ପାଇଁ। ତାପରେ ଆମେ ଯେଉଁ ସୋରିଷ, ଜିରା, ଅଦା, ଲଙ୍କାକୁ ବାଟିକି ରଖିଥିଲେ, ସେଇ ବଟାକୁ ଏଠି ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଓଉ ସହିତ ମିଶାଇଦେବା। ମିଶିଗଲା ପରେ ଆମେ ଦେବା ଏଠି ପାଣି। ପାଣି ଆପଣମାନେ ଦେଖିକି, ଓଉକୁ ଆଉ ମସଲାକୁ ଦେଖିକି ଦେବେ, ବେଶୀ ପାଣିଆ ଜମା କରିବେନି। ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଆମେ ମଧ୍ୟମ ଜାଳରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ସୋରିଷ ବଟା ଭଲ ଭାବରେ ଏଠି ସିଝିଯିବ ଆଉ ବହୁତ ବଢ଼ିଆ ସୁଗନ୍ଧ ବାହାରିବ। ଏବେ ଆମେ ଖଟାରେ ପକାଇଦେବା ଗୁଡ଼।
ଆଉ ଗୁଡ଼ ଆପଣମାନେ ଦେଖିକି ଦେବେ, ଯେହେତୁ ଆମେ ଓଉକୁ ସିଝେଇ ଦେଇଥିଲୁ ଆଗରୁ, ତା'ର ସିଝା ପାଣି ବା ଖଟା ପାଣିଟା ଆମେ ବାହାର କରିଦେଇଥିଲୁ, ସେଥିପାଇଁ ବେଶୀ ମିଠା ବି ଦରକାର ପଡ଼ିବନି ଆଉ ବହୁତ ବଢ଼ିଆ ସ୍ୱାଦଯୁକ୍ତ ହେଇକି ପ୍ରସ୍ତୁତ ହେବ। ଏବେ ଗୁଡ଼ ଦେଇକି ଆଉ ଟିକେ ଫୁଟେଇଦେବା। ଆଉ ଆମର ଖଟାକୁ ସ୍ୱାଦିଷ୍ଟ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ମସଲାର ବ୍ୟବହାର କରିବା। ଟିକେ ଭାଜିକି ନେବା, ଯାହାକି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚର 1/4 ହେଉଛି ମେଥି ଦାନା। ଏଇସବୁକୁ ମାତ୍ର 2 ମିନିଟ୍ ପାଇଁ ଟିକେ କମ୍ ଜାଳରେ ଆମେ ଭାଜିଦେବା। ଭଲ ଭାବରେ ଟିକେ ବାସ୍ନା ବାହାରିଲେ ଆମେ ତାକୁ ଏମିତି ଗୁଣ୍ଡ କରିଦେବା। ଯେତେବେଳେ ଗୁଣ୍ଡ କରିବେ, ପୁରାପୁରି ଚିକଣ କରିକି ଗୁଣ୍ଡ କରିବାନି, ଏମିତି ଟିକେ ଖଦଡ଼ା ଖଦଡ଼ା କରିକି ଗୁଣ୍ଡ କରିବା, ଯାହାଫଳରେ କି ଖଟାର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମର ଖଟା ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ସୁଗନ୍ଧଯୁକ୍ତ ମସଲା ଗୁଣ୍ଡକୁ ଦେଇଦେବା ଆଉ ଓଉ ଖଟାରେ ଏଇ ଗୁଣ୍ଡକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ଓଉ ଖଟା। ଓଉ ଖଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏମିତି ଆପଣମାନେ ଓଉ ଖଟା ପ୍ରସ୍ତୁତ କରନ୍ତୁ, ବହୁତ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ। ଯେହେତୁ ଆମେ ବେସର ବଟା ସହିତ ପୁଣି ଭାଜିକି ମସଲା ଗୁଣ୍ଡ ଦେଲେ ତା'ର ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ରହିବ। ଏବେ ଆମେ ଓଉ ଖଟାରେ ଟିକେ ନଡ଼ିଆ କୋରା ଦେଇକି ସଜେଇଦେବା। ଆଉ ତାପରେ ଆମେ ପ୍ରସ୍ତୁତ କରିବା ହବିଷ ଡାଲମା। ହବିଷ ଡାଲମା ପାଇଁ ଆମେ ଏଠି ନେଇଛୁ ମୁଗ ଡାଲି। ଆଉ ଏଇ ମୁଗ ଡାଲି କଞ୍ଚା ମୁଗ ଡାଲି ନେବେ। ଆପଣମାନେ କ'ଣ କରିବେ ନା, ମୁଗ ଡାଲିକୁ ପ୍ରଥମେ ଭଲ ଭାବରେ ଟିକେ ଦୁଇଥର ଧୋଇଦେବେ। ଆଉ ଏଇ ମୁଗ ଡାଲି ଆମେ 250ରୁ 300 ଭିତରେ ମୁଗ ଡାଲି ନେଇଛୁ, ଯେଉଁଥିରେ କି ହବିଷ ଡାଲମା ପ୍ରସ୍ତୁତ କରିବା, ତା ସହିତ ଶାଗ ମୁଗ ମଧ୍ୟ ଏଇ ମୁଗ ଡାଲିରୁ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ମାଟି ପାତ୍ରରେ ଦେଇଦେବା ପାଣି। ପାଣି ଦେଇସାରିବା ପରେ ଆମେ ଫୁଟିବାକୁ ଛାଡ଼ିଦେବା ପାଣିକୁ। ପାଣି ଟିକେ ଫୁଟିଗଲା ପରେ ଆମେ ଯେଉଁ ଧୋଇକି ରଖିଥିଲେ ମୁଗ ଡାଲି, ମୁଗ ଡାଲିକୁ ଦେଇଦେବା। ଆଉ ଟିକେ ଫୁଟିଗଲା ପରେ ମୁଗ ଡାଲି ପାଣି ସହିତ ଉପରୁ ଦେଖନ୍ତୁ କେମିତି ଫେଣ ସବୁ ବାହାରୁଛି। ଏଇ ଫେଣକୁ ନିଶ୍ଚୟ ବାହାର କରିବେ। ଏଇ ଫେଣ ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଏଇ ଫେଣ ସବୁ ଉପରୁ ବାହାର କରିସାରିବା ପରେ ଆମେ ଏଠି ପକାଇଦେବା ପରିବା। ପରିବାରେ ଆମେ ଏଠି ନେଇଛୁ କଞ୍ଚା କଦଳୀ, ସାରୁ, କନ୍ଦମୂଳ ଆଉ ଦେଶୀ ଆଳୁ। ଏଇସବୁକୁ ଆମେ କାଟିକି ଧୋଇକି ପକାଇଦେବା। ଆ ଛଡ଼ା ଆଉ ବିଶେଷ କିଛି ପରିବା ଏଥିରେ ପକାଯାଏ ନାହିଁ। ତାପରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଘୋଡ଼େଇକି ଭଲ ଭାବରେ ସିଝିବାକୁ ଛାଡ଼ିଦେବା ମଧ୍ୟମ ଜାଳରେ। ଦେଖିବେ, ମଧ୍ୟମ ଜାଳରେ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା ନା, ମୁଗ ଡାଲି ସେଥିରୁ ବାହାର କରିବା, କିଛି ଶାଗ ମୁଗ ଯେଉଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଗ ଡାଲି ସାଧାରଣତଃ 90% ଭଲ ଭାବରେ ସିଝି ଯାଇଛି। ଏବେ ଆମେ କେବଳ ମୁଗ ଡାଲିକୁ ବାହାର କରିବା, ପରିବା ବାହାର କରିବାନି। ଏମିତି ଗୋଟେ ପାତ୍ରରେ ଦେଖନ୍ତୁ, ମୁଗ ଡାଲିକୁ ଏମିତି ବାହାର କରିଦେଲେ ଆମର ଏକା ସମୟରେ ହବିଷ ଡାଲମା ସହିତ ଶାଗ ମୁଗ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣମାନେ ଚାହିଁଲେ ଅଲଗା ମୁଗ ଡାଲିକୁ ସିଝେଇକି ନେଇପାରିବେ, କିନ୍ତୁ ଆମେ ଏଠି ହବିଷ ଡାଲମାରୁ ମୁଗ ସିଝାକୁ ଟିକେ କାଢ଼ିଦେବା। ତାପରେ ଦେଖନ୍ତୁ, ଆମର ଯେଉଁ ଡାଲମା ପ୍ରସ୍ତୁତ ହେଇଛି, ସେଥିରେ ଆମେ ଏବେ ପକାଇଦେବା ଅଦା ଛେଚା। ଗୋଟେ ବଡ଼ ଖଣ୍ଡ ଅଦା ଆମେ ନେବା, ତାକୁ ଭଲ ଭାବରେ ଛେଚିଦେବା ବା କୋରିଦେବା, ପକାଇଦେବା। ତାପରେ ଆମେ ଯେଉଁ ଓଉ ଖଟା ପାଇଁ ଓଉକୁ ସିଝେଇକି ରଖିଥିଲେ ଆଗରୁ, ସେଥିରୁ 7-8 ଖଣ୍ଡ ଆମେ ଅବଶିଷ୍ଟ ବଳେଇକି ରଖିଥିଲେ, ତାକୁ ଏଠି ଦେଇଦେବା। ତାପରେ ନଡ଼ିଆ କୋରା କିଛି ଦେଇଦେବା। ଏସବୁ ଦେଇକି ଭଲ ଭାବରେ ମିଶାଇଦେବା। ଯେହେତୁ ଓଉ ସିଝି ଯାଇଛି ଆଉ ଆମେ ନଡ଼ିଆ କୋରାକୁ ଖାଲି ଟିକେ ଭଲ ଭାବରେ ସିଝିବା ପାଇଁ 1ରୁ 2 ମିନିଟ୍ ଟିକେ ଫୁଟେଇଦେବା। ତାପରେ ଆମେ ଟିକେ ପକାଇଦେବା ଗୁଡ଼, ଗୋଟେ ଛୋଟ ଚାମଚ ଗୁଡ଼ ପକାଇବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଗୁଡ଼ ପକାଇବା ଦ୍ୱାରା ଡାଲମା ମିଠା ଲାଗିବନି, ବରଂ ସ୍ୱାଦଯୁକ୍ତ ହେଇକି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଏସବୁକୁ ଟିକେ ଆମେ ଘୋଡ଼େଇକି ରଖିଦେବା ଆଉ ଗୋଟେ ମିନିଟ୍ ପାଇଁ। ଆଉ ଆମର ଡାଲମା ପାଇଁ ଗୋଟେ ମସଲା ଗୁଣ୍ଡର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଲମରିଚ। ଏଇ ଗୋଲମରିଚରୁ ରାଗ ରହିବ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ହବିଷ ବ୍ୟଞ୍ଜନରେ ଶୁଖିଲା ଲଙ୍କାର ବ୍ୟବହାର କରାଯାଏ ନାହିଁ। ସେଥିପାଇଁ ଆମେ ଏଠି ଗୋଲମରିଚ ଆଉ ଜିରାକୁ ଟିକେ ଭାଜିଦେବା 1ରୁ 2 ମିନିଟ୍ ପାଇଁ କମ୍ ଜାଳରେ। ତାପରେ ଆମେ ତାକୁ ଦରଦର କରିକି ଗୁଣ୍ଡ କରିବା। ପୁରାପୁରି ଚିକଣ କରିକି ଗୁଣ୍ଡ କରିବାନି, ଏମିତି ଦରଦର ଗୁଣ୍ଡ କରିକି ପ୍ରସ୍ତୁତ କଲେ ଡାଲମାର ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମେ ଡାଲମାରେ ପକାଇଦେବା ଜିରା ଆଉ ଗୋଲମରିଚର ଗୁଣ୍ଡକୁ। ତାପରେ 2 ବଡ଼ ଚାମଚ ଦେଶୀ ଘିଅ ଉପରେ ଦେଇଦେବା। ୟାର ସ୍ୱାଦ ବହୁତ ବଢ଼ିଆ, ବାସ୍ନାରେ ମହକିଯିବ ଆପଣମାନଙ୍କର ରୋଷେଇ ଘର।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ହବିଷ ଡାଲମା। ଏବେ ଆମେ ହବିଷ ଡାଲମାକୁ ଟିକେ କଡ଼ରେ ରଖିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଶାଗ ମୁଗ। ଶାଗ ମୁଗ ପାଇଁ ଆମେ ଯେଉଁ ମୁଗ ସିଝାକୁ ବାହାର କରିକି ରଖିଦେଇଥିଲେ ଆମର ହବିଷ ଡାଲମାରୁ, ସେଇ ମୁଗ ସିଝାକୁ ବସେଇଦେବା ଆଉ ଥରେ ଚୁଲିରେ ମଧ୍ୟମ ଜାଳରେ ବସେଇଦେବା। ଯେତେବେଳେ ଡାଲି ଭଲ ଭାବରେ ଫୁଟିଯିବ, ତାପରେ ଆମେ ଏଠି କିଛି ଶାଗକୁ ଭଲ ଭାବରେ ଧୋଇ ଦେଇଛୁ, ତାକୁ ଛୋଟ ଛୋଟ ଖଣ୍ଡ କରିକି ଏଠି କାଟିକି ପକାଇଦେବା। ଏମିତି ଶାଗ ମୁଗ ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗିବ। ଯେହେତୁ ଆମେ ମୁଗ ଏଠି ସିଝେଇକି ନେଇଯାଇଛୁ, ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଏବେ ଆମେ ମୁଗ ଡାଲି ସହିତ ଶାଗକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଆମେ ମୁଗ ଡାଲିରେ ହବିଷ ଡାଲମା ପାଇଁ ଲୁଣ ଯେହେତୁ ଦେଇଥିଲେ, ଏବେ ଶାଗ ପାଇଁ ଅଳ୍ପ ଟିକେ ଲୁଣ ଆଉ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଭଲ ଭାବରେ ଟିକେ ସିଝିଲେ ତା'ର ବାସ୍ନା ସ୍ୱାଦ ବହୁତ ବଢ଼ିଆ ରହିବ। ନଡ଼ିଆ କୋରା ଆଉ ଲୁଣ ଦେଇକି ଆଉ ଟିକେ ଭଲ ଭାବରେ ମିଶାଇକି ମାତ୍ର 2ରୁ 3 ମିନିଟ୍ ପାଇଁ ମଧ୍ୟମ ଜାଳରେ ବସେଇଦେବା, ଯାହାଫଳରେ କି ଡାଲି ଶାଗ ମୁଗରେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଶାଗ ମୁଗ ବହୁତ କମ୍ ସମୟରେ ଆଉ ଅତି ସହଜରେ। ଏବେ ଆମେ 2 ବଡ଼ ଚାମଚ ଦେଇଦେବା ଦେଶୀ ଘିଅ। ଯେହେତୁ ଆମର ହବିଷ ବ୍ୟଞ୍ଜନ କିଛି ଛୁଙ୍କା ଯାଏନି, ବିନା ଛୁଙ୍କରେ ବି ଆର ସ୍ୱାଦ ବାସ୍ନା ବହୁତ ବଢ଼ିଆ ରହିବ। ଆମେ ଗରମ ଗରମ ଏମିତି ଫୁଟୁଥିଲା ବେଳେ ଦେଇଦେବା ଦେଶୀ ଘିଅକୁ। ତାପରେ ଆମେ ଚୁଲିରୁ ବାହାର କରିଦେବା। ଏବେ ଆମର ଶାଗ ମୁଗ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ପ୍ରସ୍ତୁତ କରିବା ଅନ୍ନ। ହବିଷ ଅନ୍ନ ପାଇଁ ଆମେ ମାଟି ପାତ୍ରରେ ନେଇଯିବା ପାଣି, ଆଉ ପାଣି ଭଲ ଭାବରେ ଫୁଟିଗଲା ପରେ ଚାଉଳକୁ ଧୋଇକି ଏଠି ପକାଇଦେବା। ଆଉ ଏଇ ଅନ୍ନ ବହୁତ ବଢ଼ିଆ ବାସ୍ନାଯୁକ୍ତ ହେବା ପାଇଁ ଆମେ କ'ଣ କରିବା ନା, ଅନ୍ନପୂର୍ଣ୍ଣା ପତ୍ର ଦୁଇଟି ଆଣିକି ଧୋଇକି ଭଲ ଭାବରେ ପକାଇଦେବା। ଏମିତି ଅନ୍ନପୂର୍ଣ୍ଣା ପତ୍ର ପକାଇକି ଅରୁଆ ଅନ୍ନ ଯଦି କରିବେ, ବହୁତ ବଢ଼ିଆ ବାସ୍ନା ରହିବା ସହିତ ବହୁତ ବଢ଼ିଆ ସ୍ୱାଦଯୁକ୍ତ ହୋଇକି ପ୍ରସ୍ତୁତ ହେବ। ପୁରା ବାସୁମତୀ ଚାଉଳରେ ପ୍ରସ୍ତୁତ କଲା ପରି ଲାଗିବ। ଆଉ ଯେହେତୁ ହବିଷ ଥାଳି, ଅନ୍ନପୂର୍ଣ୍ଣା ପତ୍ର ନଥିଲେ ଅଧା ଅଧୁରା, ତେଣୁ ଅନ୍ନପୂର୍ଣ୍ଣା ପତ୍ର ପକାଇକି ଆମେ ଭାତକୁ ରାନ୍ଧିବା ପାଇଁ ଛାଡ଼ିଦେବା ମଧ୍ୟମ ଜାଳରେ। ସେଇ ଭିତରେ ଆସନ୍ତୁ ପ୍ରସ୍ତୁତ କରିବା କଞ୍ଚା କଦଳୀ ଭଜା। କଞ୍ଚା କଦଳୀ ଭଜା ପାଇଁ ଆମେ ଏଠି ନେଇଛୁ ଗୋଟେ କଦଳୀ। କଦଳୀର ଚୋପାକୁ ଭଲ ଭାବରେ ଏଠି ଛଡ଼େଇ ଦେବା। ଛଡ଼େଇ ସାରିବା ପରେ, ଯେହେତୁ କଞ୍ଚା କଦଳୀ କାଟି ସାରିବା ପରେ ଟିକେ କଳା ପଡ଼ିଯାଏ, ସେଥିପାଇଁ କଦଳୀକି କାଟି ସାରିବା ପରେ ଭଲ ଭାବରେ ପ୍ରଥମେ ପାଣିରେ ଧୋଇଦେବେ। ତାପରେ ଗୋଟେ ପାତ୍ରରେ ପାଣି ରଖିଥିବେ କଡ଼ରେ, ଆଉ ପୁରା ପତଳା ପତଳା କରିକି କଦଳୀକୁ ଆମେ କାଟିବା। ଆଉ ଯେତେବେଳେ କାଟି ସାରିବେ, ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନଚେତ୍ କଦଳୀ ପୁରାପୁରି କଳା ପଡ଼ିଯିବ, ଭଲ ଦେଖାଯିବନି, ଖାଇବାକୁ ବି ସେତେ ଭଲ ଲାଗିବନି। କାହିଁକି ନା ଆଖିକୁ ଯେତେ ସୁନ୍ଦର ଦେଖାଯିବ ଖାଦ୍ୟ, ମନ କହିବ ସେତେ ସ୍ୱାଦିଷ୍ଟ ବୋଲି। ସେଥିପାଇଁ ଆମେ କ'ଣ କରିବା ନା, କଞ୍ଚା କଦଳୀକୁ ଏମିତି ପାଣିରେ ପକାଇକି କିଛି ସମୟ ପାଇଁ ରଖିଦେବା, ଯାହାଫଳରେ କି କଦଳୀ ପୁରାପୁରି ଧଳା ରଙ୍ଗ ହୋଇକି ରହିବ। ତା ସହିତ ଆମେ ଏଠି ନେଇଛୁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗୋଲମରିଚକୁ 5-7 ମିନିଟ୍ ପାଇଁ ବତୁରେଇକି ରଖିଦେଇଥିଲୁ। ଆଉ ଏଠି ଆମେ 3-4 ବଡ଼ ଚାମଚ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲୁ। ଏବେ ଜିରା ଆଉ ଗୋଲମରିଚ ଚାଉଳକୁ ପୁରାପୁରି ଚିକଣ କରିକି ବାଟିଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଯେଉଁ ଆମେ ପ୍ରସ୍ତୁତ କଲେ ଆଣଟି, ଏଇ ଆଣରେ ଆମେ କଦଳୀକୁ ଭାଜିବା, ବେଶ ସୁଆଦିଆ ଲାଗିବ, ପୁରା ମୁସମୁସିଆ ହେଇକି। ଏବେ ଆମେ ନେବା ଗୋଟେ ତାୱା। ତାୱାରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଭଲ ଭାବରେ ତାୱା ଗରମ ହେଇକି ଘିଅ ଗରମ ହେଇଗଲା ପରେ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ, ସେଇ କଦଳୀକୁ ଆମେ କ'ଣ କରିବା ନା, ଚାଉଳ ଯେଉଁ ବଟା ପ୍ରସ୍ତୁତ କରିଥିଲେ, ସେଇ ଚାଉଳ ବଟାରେ ବୁଡ଼େଇକି ଏମିତି ଭାଜିବା। 2-3 ମିନିଟ୍ ପରେ ଗୋଟେ ପଟ ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ଆମେ ଓଲଟେଇ ଦେବା। ଭଲ ଭାବରେ ଦୁଇ ପଟ ବାଦାମୀ ରଙ୍ଗ ହେଇଗଲା ପରେ ଆମର କଦଳୀ ଭଜା ପ୍ରସ୍ତୁତ ହେଇଯିବ। ଆଉ ଏଇ କଦଳୀ ଭଜା ଗରମା ଗରମ ଭାରି ସ୍ୱାଦିଷ୍ଟ ଲାଗେ, ପୁରାପୁରି କୁରକୁରିଆ ହେଇକି ଉପରୁ ରହିବ, ଯେହେତୁ ଆମେ ଚାଉଳ ବଟାର ବ୍ୟବହାର କରିଛେ। ଏମିତି ଆପଣମାନେ ପୁରା ମୁସମୁସିଆ ଚାଉଳ ବଟା ଦେଇକି କଦଳୀକୁ ଭାଜିକି ରଖିଦେବେ। ତାପରେ ଯେହେତୁ ଅଁଳା ଆମର ଶୀତ ଦିନେ ପ୍ରଚୁର ମାତ୍ରାରେ ମିଳେ ଆଉ ଅଁଳା ବି ବହୁତ ମାତ୍ରାରେ ଖାଇବା କଥା, ତ୍ୱଚା ପାଇଁ, କେଶ ପାଇଁ ଅବ୍ୟର୍ଥ ରାମବାଣ ହେଉଛି ଆମର ଅଁଳା। ତେଣୁ ଅଁଳା ନିଶ୍ଚୟ ପ୍ରତିଦିନ ଖାଆନ୍ତୁ ଯଦି ମିଳୁଛି। ଅଁଳା ଚଟଣି ଆମେ ପ୍ରସ୍ତୁତ କରିବା ପାଇଁ ଦୁଇଟି ଅଁଳା ନେଇଯାଇଛୁ। ଅଁଳାକୁ ଭଲ ଭାବରେ ପ୍ରଥମେ ଧୋଇଦେବା, ତାପରେ ଛୋଟ ଛୋଟ ଖଣ୍ଡ କରିକି ରଖିଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୋଟେ ଛୋଟ ଚାମଚ, ଜିରା ଗୋଟେ ଛୋଟ ଚାମଚ। ଏତିକି ଦେଇକି ତାକୁ ଭଲ ଭାବରେ ଟିକେ ଛେଚିଦେବା। ପୁରାପୁରି ଚିକଣ କରିକି ବାଟିବାନି, ଏମିତି ଟିକେ ଛେଚିକି ନେଲେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ, ଖାଇବାକୁ ବି ବେଶ ସୁଆଦିଆ ରହିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ଛେଚି ଦେଇଛୁ। ଏଇ ଅଁଳା ଛେଚାରେ ଯେହେତୁ ଆମେ ଗୋଲମରିଚ ଆଉ ଜିରା ପକେଇଛେ, ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇବ। ଆପଣମାନେ ଏମିତି ଯଦି ଚଟଣି ପ୍ରସ୍ତୁତ କରିକି ସବୁଦିନ ଖାଇବେ। ତାପରେ ଆମେ ଟିକେ ପକେଇଦେବା ଗୋଟେ ବଡ଼ ଚାମଚ ମହୁ। ମହୁ ପକାଇବେ। ଦେଖନ୍ତୁ, ଆମେ ଯାହା ବି ଏଠି ବ୍ୟବହାର କରିଛେ ଦେହ ପାଇଁ ବହୁତ ଭଲ। ଆଉ ଖଟା ମିଠା ଚଟପଟା ରାଗ ଲୁଣି ହେଇକି ରହିବ। ଗୋଲମରିଚ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଭଲ। ଶୀତ ଦିନ ପାଇଁ ଗୋଲମରିଚ ଆଉ ମହୁ ଦେହ ପାଇଁ ବହୁତ ଭଲ। ବିଲକୁଲ ଥଣ୍ଡା ସର୍ଦ୍ଦି କାଶ ଧରିବନି। ଆପଣମାନେ ଏମିତି ଚଟଣି ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦଯୁକ୍ତ ହେଇକି ପ୍ରସ୍ତୁତ ହେବ। ଏବେ ଆମର ଅଁଳା ଚଟଣି ପ୍ରସ୍ତୁତ କରିଦେଇଛେ ଆମେ। ତାପରେ ଆମେ ଏଠି ନେଇଛୁ ଗୋଟେ କାନ୍ଧିଆ, ଯାହାକୁ ଟଭା ମଧ୍ୟ କୁହାଯାଏ। ଆଉ ଏଇ କାନ୍ଧିଆ ବା ଟଭା ବିନା ଆମର ହବିଷ ବା ପଞ୍ଚୁକ ଥାଳି ପୁରାପୁରି ଅଧା ଅଧୁରା। ସେଥିପାଇଁ ଆମେ କାନ୍ଧିଆ ମଧ୍ୟ ନେଇଯିବା ଏଠି। ଲୁଣ, ଲଙ୍କା ଆଉ କାନ୍ଧିଆ ଚକଟିକି ହବିଷ ଥାଳିର ଯେଉଁ ମଜା କହିଲେ ନ ସରେ। ଏବେ ଆମର କାର୍ତ୍ତିକ ମାସର ପଞ୍ଚୁକ ହବିଷ ଥାଳି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ସତରେ ଆମ ଓଡ଼ିଆମାନଙ୍କର ପ୍ରଥା, ପରମ୍ପରା, ପର୍ବ କେତେ ସୁନ୍ଦର। ପବିତ୍ର ମାସ କାର୍ତ୍ତିକ ଆରମ୍ଭରୁ ହବିଶାଳୀମାନଙ୍କର ହୁଳହୁଳି ଶବ୍ଦରେ ଚଉରା ମୂଳେ ପୂଜା କରିବା, ତା ସହିତ ପଞ୍ଚୁକର 5 ଦିନରେ ଏମିତି ହବିଷ ଥାଳି ବନେଇକି ସବୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିକି ଭୋଗ ଲଗେଇବା ସତରେ ଅତି ସୁନ୍ଦର ଲାଗେ। ଆଉ ତା ସହିତ ମନ ମୁନ ଚୈତନ୍ୟ ସବୁ ସାତ୍ତ୍ୱିକମୟ ହେଇଉଠେ। ଆପଣମାନେ ମଧ୍ୟ ଏମିତି ପଞ୍ଚୁକରେ ପଞ୍ଚୁକ ଥାଳି ବା ହବିଷ ଥାଳି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଜିର ପ୍ରସ୍ତୁତିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଚଳଚ୍ଚିତ୍ରରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।